ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଆପଣମାନେ ଦେଖୁଥିବେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସବୁକିଛି ଜାଣିବେ। ଦେଖନ୍ତୁ, ସିଏମ୍ କିଷାନ ନୂଆ ହେଇ ପାଇଥିଲେ ପିଏମ୍ କିଷାନ କେତେଟା କିସ୍ତି ମିଳିବ? ଦେଖନ୍ତୁ, ସିଏମ୍ କିଷାନ ପାଇଥିଲେ ପିଏମ୍ କିଷାନ କିସ୍ତି କେତେଟା ପାଇବେ? ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣମାନେ ଯଦି ନୂଆ ହେଇ ସିଏମ୍ କିଷାନରେ ପାଇଛନ୍ତି, ତ ଆପଣମାନଙ୍କୁ ପିଏମ୍ କିଷାନରେ କେତେଟା କିସ୍ତି ମିଳିବ? ଏଇଟା ତ ସବେଙ୍କ ମନରେ ଡାଉଟ୍ ଥିବ। ଆପଣମାନେ ଦେଖନ୍ତୁ, ଯେତେ ବି ହିତାଧିକାରୀ ଅଛନ୍, ସିଏମ୍ କିଷାନର ଭାଇ ଭଉଣୀ ଯେତେ ବି ହିତାଧିକାରୀ ଅଛନ୍ତି, ଦେଖନ୍ତୁ, ସିଏମ୍ କିଷାନ ଆପଣମାନେ ଯଦି ନୂଆ ହେଇ ପାଇଛନ୍ତି ଦୁଇଟା କିସ୍ତି, ତ ଦୁଇଟା କିସ୍ତିରେ ନ ମିଳିଲେ 3 ନମ୍ବର କିସ୍ତି ବେଲେ ଆପଣଙ୍କୁ ପିଏମ୍ କିଷାନ ଏପ୍ରୁଭ୍ ହେଇଗଲେ ଆପଣଙ୍କୁ ମିଳିବ। ଦେଖନ୍ତୁ, କେତେଟା କିସ୍ତି ଆସିବ, ସେଇଟା ପିଏମ୍ କିଷାନର କେତେଟା କିସ୍ତି ଆସିବ। ଦେଖନ୍ତୁ, ଆମେମାନେ ଭିଡ଼ିଓ ବନାଉଛୁ ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ମତାମତ ଦେଉଛୁ। ଆପଣମାନେ ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ କି ଆପଣମାନେ କ'ଣ କଲେ ପିଏମ୍ କିଷାନର ପଇସା ମିଳିବ। ଦେଖନ୍ତୁ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। କେତେ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇମାନେ କହୁଛନ୍ କି କେତେ ଲୋକ ଅନଲାଇନ୍ କରିବେ, ତାପରେ ମିଳିବ ପିଏମ୍ କିଷାନରେ। ଦେଖନ୍ତୁ, ଆପଣମାନେ କିଛି କରନ୍ତୁ ନାହିଁ, ଆପଣମାନଙ୍କ ପାଖରେ ଟାଇମ୍ ଅଛି। ଦେଖନ୍ତୁ, ଆପଣମାନେ ଯଦି 2 ନମ୍ବର କିସ୍ତି ପରେ ନ ପାଉଛନ୍ତି, 3 ନମ୍ବର ପରେ ଆପଣ 3 ନମ୍ବର ସିଏମ୍ କିଷାନ ପଇସା ପାଇଲା ପରେ ଦେଖନ୍ତୁ, ଆପଣ ଯଦି ନ ମିଳୁଛି, ଆପଣମାନେ ଥରେ ଆପଣମାନେ କଲ୍ ସେଣ୍ଟରକୁ, ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି କରି ଆପଣମାନେ ମତାମତ ନେଇ ନିଅନ୍ତୁ। ଦେଖନ୍ତୁ, ଆପଣ ମତାମତ ନେଇ ସାରିଲା ପରେ ହିଁ ଆପଣ ଅନଲାଇନ୍ କରିବେ କି କ'ଣ କରିବେ, ସେଇମାନେ ହିଁ କହିବେ। ଦେଖନ୍ତୁ, ଆପଣମାନେ ଯଦି ଆପଣଙ୍କ ମନରୁ ଆପଣମାନେ ଯାଇକରି ପିଏମ୍ କିଷାନରେ ଆପ୍ଲାଏ କରିଦେଉଛନ୍ତି, ତ ଆପଣଙ୍କ ରିଜେକ୍ଟ ହେଇଯିବ। ଦେଖନ୍ତୁ, ସରକାର ତ ଘୋଷଣା କରିଛନ୍ତି କି ସିଏମ୍ କିଷାନ ଯେଉଁମାନେ ପାଇଲେ ସେମାନେ ପିଏମ୍ କିଷାନ ପାଇବେ ନିହାତି, ସେମାନଙ୍କୁ କିଛି କରିବାକୁ ପଡ଼ିବନି, ସେଇଟା ଖୋଲା ଅଛି। ସିଏମ୍ କିଷାନ ପାଇଥିଲେ ପିଏମ୍ କିଷାନ ପାଇବେ, ଏଇଟା ଲେଖା ହେଇଛି ୱେବସାଇଟ୍ରେ ବି। ଆର୍ ଦେଖନ୍ତୁ, ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେଇମାନେ ପିଏମ୍ କିଷାନ ପାଇବେ ହିଁ ପାଇବେ। ସିଏମ୍ କିଷାନର ଯୋଗ୍ୟ ହିତାଧିକାରୀ ତ ଆପଣମାନେ ପିଏମ୍ କିଷାନରେ ସୁନିଶ୍ଚିତ ପାଇବେ। ଦେଖନ୍ତୁ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ଯଦି ଆଉ ଗୋଟେ କିସ୍ତି ସିଏମ୍ କିଷାନର ପାଇକରି ଯଦି ପିଏମ୍ କିଷାନ ନ ପାଉଛନ୍ତି, ତ ଆପଣମାନେ ଯଦି ନ ପାଉଛନ୍ତି, ତ ଆପଣମାନେ କଲ୍ ସେଣ୍ଟରକୁ କଲ୍ କରି କରି ମତାମତ ନିଅନ୍ତୁ। ତାପରେ ଆପଣମାନେ ଆପ୍ଲାଏ କରିବେ କି ନ କରିବେ, ତାପରେ ଦେଖନ୍ତୁ। ସେଥିପାଇଁ ଲାଗି ଆପଣମାନେ ଦେଖନ୍ତୁ, ପିଏମ୍ କିଷାନର ଯଦି ପଇସା ପାଇବା ପାଇଁ ଆପଣଙ୍କ ଦେଖନ୍ତୁ, ଆପଣ ଥରେ ଯଦି ପାଇଯିବେ ନା, ସବୁବେଳେ ପାଇବେ। ସେଥିପାଇଁ ଲାଗି ଆପଣମାନେ କିଛି ଦିନ ୱେଟ୍ କରନ୍ତୁ। ଆଉ ଦେଖନ୍ତୁ, ନୂଆ ହେଇ ପାଇଛନ୍ ସିଏମ୍ କିଷାନ ତ ପିଏମ୍ କିଷାନ ପାଇବେ। ଦେଖନ୍ତୁ, ମୁଁ ବି ଭାଇ ସିଏମ୍ କିଷାନର ପଇସା ପାଇଛି, ଏପର୍ଯ୍ୟନ୍ତ ପିଏମ୍ କିଷାନ ପାଇନି। ମୁଁ ବି ଦୁଇଥର ସିଏମ୍ କିଷାନର ପଇସା ପାଇଛି, ସେଥିପାଇଁ ମୁଁ ବି ୱେଟ୍ କରିଛି, ମୁଁ ବି କିଛି କରୁନି। ଦେଖନ୍ତୁ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛୁ ଯେ ଆପଣମାନେ ଦେଖନ୍ତୁ କି କିଏ କିଛି କହିପାରେ, ସେଥିପାଇଁ ଆମେ କିଛି ବି ଆମ ମନରୁ କହୁନି କି କିଛି ଚ୍ୟାନେଲରୁ ଦେଖିକରି କହୁନୁ। ଦେଖନ୍ତୁ, ଆପଣମାନେ ଯଦି କିଛି ପଚାରିଦେବେ ତ କ'ଣ ପ୍ରୁଫ୍ ରଖିଛୁ? ନାଇଁ, ମୁଁ ସେଥିପାଇଁ ଲାଗି କିଛି କହୁନି। ଦେଖନ୍ତୁ, କେତେବେଳେ ସରକାର କ'ଣ କରିବେ? ସରକାର ତ ଯୋଜନା ନେଇକରି ଆଉଛନ୍ତି, କେତେ ଯୋଜନା, ସରକାରୀ ଯୋଜନା ନେଇକରି ଆଉଛନ୍ତି, ନୂଆ ନୂଆ ଯୋଜନା ନେଇକରି ଆଉଛନ୍ତି। ଆପଣମାନେ କେତେବେଳେ କ'ଣ ହେବ ସେଇଟା ତ କହିହେବନି। ସେଥିପାଇଁ ଲାଗି ଆମେ କଲ୍ ସେଣ୍ଟରକୁ ଫୋନ୍ କରିଥିଲୁ ଆଉ ପଚାରାଇଥିଲୁ ଯେ ମୋର ସିଏମ୍ କିଷାନ ଦୁଇଥର ମିଳିଛି, ପିଏମ୍ କିଷାନ କେବେ ମିଳିବ? ଦେଖନ୍ତୁ, ସେମାନେ କହିଲେ କି ସେଇ ମାନେ କହିଛନ୍ତି କି ଆପଣମାନେ ଯଦି 2 ନମ୍ବର କିସ୍ତି ପାଇଛନ୍ତି, ଦେଖନ୍ତୁ, ଯଦି ଏଥର ନ ପାଇଲେ 3 ନମ୍ବର କିସ୍ତି ପାଇଲା ପରେ ଦେଖନ୍ତୁ ଆପଣଙ୍କୁ ମିଳିପାରେ, ସେମାନେ କହିଲେ। ସେମାନଙ୍କୁ ପଚାରିଥିଲୁ ଆମେ ଯେ ଆପ୍ଲାଏ କରିବାକୁ ପଡ଼ିବ କି ପିଏମ୍ କିଷାନରେ? ନାଇଁ, ପିଏମ୍ କିଷାନରେ ଆପ୍ଲାଏ କରିବାକୁ ପଡ଼ିବନି। ଦେଖନ୍ତୁ, ଆପଣମାନଙ୍କ ଯଦି ସିଏମ୍ କିଷାନରେ ପାଇଛନ୍ତି ତ ଆପଣମାନେ ପିଏମ୍ କିଷାନରେ ପାଇବେ କହିଛନ୍ତି। ତ ଆପଣଙ୍କୁ ଅନଲାଇନ୍ କରିବାକୁ ପଡ଼ିବନି, ସେଇଟା ସିଏମ୍ କିଷାନରୁ ହିଁ ପିଏମ୍ କିଷାନକୁ କନଭର୍ଟ ହେବ। ସେଥିପାଇଁ ଲାଗି ଆପଣମାନେ କିଛି ଦିନ ୱେଟ୍ କରନ୍ତୁ। ଆପଣମାନେ ୱେଟ୍ କରିଲା ପରେ ଆପଣଙ୍କୁ କ'ଣ ହେଉଛି ଦେଖନ୍ତୁ, ଆପଣ ପାଉଛନ୍ତି କି ନ ପାଉଛନ୍ତି। ଆପଣମାନେ କଲ୍ ସେଣ୍ଟରକୁ ଫିର୍ କଲ୍ କରି ଆପଣ ସେଇ ମତାମତ ନେଇ ଆପଣ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଯଦି ସିଏମ୍ କିଷାନ ଯଦି ଦୁଇଟା କିସ୍ତି ପାଇଛନ୍ତି ତ ଆପଣଙ୍କୁ ପିଏମ୍ କିଷାନର ପୁରା କିସ୍ତି ମିଳିବ କି 20 ନମ୍ବର କିସ୍ତି? ଦେଖନ୍ତୁ, ଆପଣମାନଙ୍କୁ ସେଇଟା ଗୋଟେ ମନରେ ଫୁଲ୍ ଡାଉଟ୍ ଥିବ, ଆମେ ଯଦି ପିଏମ୍ କିଷାନ ପାଇବୁ ତ କେତେଟା କିସ୍ତି ପାଇବୁ? ଦେଖନ୍ତୁ ଭାଇ, ଆପଣମାନେ ସେଇଟା ଭୁଲ ଧାରଣା। ଦେଖନ୍ତୁ, ଆପଣମାନେ ଯଦି ପିଏମ୍ କିଷାନରେ ଆପ୍ରୁଭ୍ ହେଉଛନ୍ତି ତ ଯୋଗ୍ୟ ହୋଇଯାଉଛନ୍ତି, ତ ଆପଣଙ୍କୁ ଯଦି ଗୋଟେ ନା ଦୁଇଟା କିସ୍ତି ମିଳିପାରେ। ଏପ୍ରୁଭ୍ ଯେଉଁ ଦିନରୁ ହେଇଛି ଆପଣଙ୍କ ସେଇ ଦିନରୁ ଏପ୍ରୁଭ୍ରୁ ସେତେଟା କିସ୍ତି ମିଳିବ। ଦେଖନ୍ତୁ, ଆପଣମାନେ ଯଦି 12ଟା, କାହା କିଏ କହୁଛି 12ଟା କିସ୍ତି ପାଇବ, କିଏ କହୁଛି 10ଟା କିସ୍ତି ପାଇବ, ସେମିତି ନାହିଁ ଭାଇ। ଯେଉଁ ଦିନରୁ ଆପଣଙ୍କୁ ସିଏମ୍ କିଷାନରେ ଆପଣମାନେ ଯଦି ପାଇଛନ୍ତି ଦୁଇଟା କିସ୍ତି, ଆପଣଙ୍କ ପିଏମ୍ କିଷାନରେ ଆପଣଙ୍କ ଯେଉଁ ଦିନରୁ ଏପ୍ରୁଭ୍ ହୋଇଛି ସେଇ ଦିନରୁ ଦେଖନ୍ତୁ, କାହାକୁ ମିଳି ବି ପାରେ ଦୁଇ କିସ୍ତି, କାହାକୁ ଫାର୍ଷ୍ଟ କିସ୍ତି ମିଳିପାରେ, ଷ୍ଟାର୍ଟିଂରୁ ମିଳିପାରେ। ସେଥିପାଇଁ ଦେଖନ୍ତୁ, ଆପଣମାନେ ମନରେ ସେଇ ଡାଉଟ୍ଟା ରଖନ୍ତୁ ନାହିଁ କି ଆମକୁ ଏକାଥରେ ମିଳିବ ସବୁ କିସ୍ତି। ନାହିଁ, ସେମିତି ହେବନି। ଯେଉଁମାନେ ନୂଆ ହେଇ ଆପ୍ଲାଏ କରୁଛନ୍ତି ସେମାନଙ୍କୁ ପହେଲା ହିଁ ପହେଲାରୁ ଲାଗୁ ହୋଇଛି, ପୁରା ସବୁ କିସ୍ତି ଲାଗୁ ହେଉନି। ସେଥିପାଇଁ ଆପଣମାନେ ଦେଖନ୍ତୁ, ମନ ଧ୍ୟାନ ଦେଇକରି ଦେଖନ୍ତୁ, ଆପଣଙ୍କୁ ମତାମତ ଦେଉଛୁ। ସେଥିପାଇଁ ଆପଣ ଯଦି ପିଏମ୍ କିଷାନର ହିତାଧିକାରୀ ତ ଆପଣମାନେ ଦେଖନ୍ତୁ, ସରକାର ତ କିଛି ବି ନୂଆ ନିୟମ ନେଇକରି ଆସୁଛନ୍ତି। ସେଥିପାଇଁ ଆପଣମାନେ ଦେଖନ୍ତୁ, ସରକାର କେତେବେଳେ କ'ଣ କରିବେ ତ କିଛି କହିହେବନି। ସେଥିପାଇଁ ଲାଗି ଆପଣମାନେ ଯଦି ସରକାର କିଛି ନା କିଛି ଚେଞ୍ଜ କରୁଛନ୍ତି ତ ଦେଖନ୍ତୁ ଆପଣଙ୍କୁ କ'ଣ ହେଉଛି, କେତେ ମିଳିବ। ଆମେ ତ କହୁଛୁ, ଦେଖନ୍ତୁ, ଆମେ ବି ତ ପାଇବୁ, ଆମେ ବି ତ ପାଇବୁ ପିଏମ୍ କିଷାନରେ, ଆମେ ବି ସିଏମ୍ କିଷାନରେ ପାଇଛୁ। ଦେଖନ୍ତୁ, ମୁଁ ତ ପାଇଛି ଭାଇ ସିଏମ୍ କିଷାନରେ। ମୁଁ ବି ସେତେବେଳେ ପହେଲା ହିଁ ମୁଁ ବି କାଳିଆ ଯୋଜନା ଯେତେବେଳେ ଥିଲା, ମୁଁ ବି ଭୂମିହୀନରେ ପକାଇଥିଲି। କାଳିଆ ଯୋଜନାରେ ମୁଁ 12,500 ପାଇଯାଇଥିଲି ସେତେବେଳେ, ଆଉ ମୋତେ ମିଳୁନଥିଲା। ଯେତେବେଳେ ସିଏମ୍ କିଷାନ ଆସିଲା, ମୋତେ ଜଣା ହେଲା, ଜାଣିପାରିଲି କି ଆପଣମାନେ ଯଦି ଭୂମିହୀନରେ ପକାଇ ଦେଇଥିଲେ ତ ଗଲତିରେ ସେମାନେ ଆପଣମାନେ ସିଏମ୍ କିଷାନ ବେଲେ ଆପଣମାନେ ଚାଷୀରେ ପଞ୍ଜୀକରଣ କରିପାରିବ ବୋଲି କହିଲେ। ସିଏମ୍ କିଷାନ ଚାଷୀରେ ବି କନଭର୍ଟ କରିପାରିବ, ଟ୍ରାନ୍ସଫର୍ କରିପାରିବ ବୋଲି କହିଲେ କେତେ ଲୋକ ଯେ ମୁଁ ଯାଇ କରିଲି ତ ମୋତେ ଫାର୍ଷ୍ଟ କିସ୍ତି ମିଳିଲା, ଫିର୍ ସେକେଣ୍ଡ କିସ୍ତି ମିଳିଛି। ଦେଖନ୍ତୁ କ'ଣ ହେଉଛି, ଆପଣମାନେ ଦେଖନ୍ତୁ ଆମ ପାଖକୁ କ'ଣ ହେଉଛି, ଆପଣଙ୍କୁ ଜଣାଇବୁ ଆଗକୁ। ଆଉ ଏମିତି ଭିଡ଼ିଓ କିଛି ବି ଅପଡ଼େଟ୍ ଆସିଲେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଦେଖନ୍ତୁ, ମୋତେ ତ ମିଳିଛି 2 ନମ୍ବର କିସ୍ତି ସିଏମ୍ କିଷାନର। ଦେଖନ୍ତୁ ପିଏମ୍ କିଷାନ ମିଳୁଛି କି ନାହିଁ ଦେଖିବା, ତାପରେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମତାମତ ଦେଇବୁ। ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁ ଭାଇ ଭଉଣୀ ଯଦି ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଅଲ୍ ଘଣ୍ଟି ବଟନରେ ରଖିଦିଅନ୍ତୁ। ଆପଣଙ୍କ ପାଖକୁ ଯେମିତି ଆମେ ଅପଲୋଡ଼ କରିବୁ ଭିଡ଼ିଓ, ଆପଣଙ୍କ ପାଖକୁ ସେମିତି ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନଙ୍କ ଡାଉଟ୍ରେ ତ ପୁରା ଗୋଟେ ମତାମତ ବହୁତ ଥିବ, ଆପଣଙ୍କ ମନରେ ବହୁତ ଥିବ କ'ଣ କି ଦେଖିପାରୁଥିବ ଆପଣମାନେ, ଯଦି ଆମେ ପିଏମ୍ କିଷାନ ପାଇବୁ ତ କେତେଟା କିସ୍ତି ପାଇବୁ?
ଦେଖନ୍ତୁ, ଏଇଟା ସବକ ମନରେ ଡାଉଟ୍ ଥିବ, ସେଥିପାଇଁ ଲାଗି ଆପଣମାନେ ଦେଖନ୍ତୁ, ଆପଣଙ୍କୁ କେତେଟା କିସ୍ତି ମିଳିବ ସେଇଟା କହିହେବନି କି ଫାଷ୍ଟ କିସ୍ତି ବି ମିଳିବ, ସେକେଣ୍ଡ କିସ୍ତି ବି ମିଳିବ। ଏମିତି ନେଇକି ଯେତେଟା କିସ୍ତି ଏବେ 20 ନମ୍ବର କିସ୍ତି ପର୍ଯ୍ୟନ୍ତ ପାଇଛନ୍ତି, ତ ଆମକୁ 20 ନମ୍ବର କିସ୍ତି ତକ ମିଳିବ କି ନାଇଁ, ସେମିତି ଡାଉଟ୍ ରଖନି। ଦେଖନ୍ତୁ, ଆପଣଙ୍କୁ 1ରୁ 2 ନମ୍ବର କିସ୍ତି ମିଳିପାରେ। ଦେଖନ୍ତୁ, ଯେଉଁ ଦିନରୁ ଆପଣଙ୍କୁ ଏପ୍ରୁଭ୍ ହେଇଥିବ, ସେହି ଦିନରୁ ଆପଣଙ୍କ ପଇସା ଆସିବ। ଆଉ 20 ନମ୍ବର କିସ୍ତି ତ ଆପଣଙ୍କୁ ମିଳିବ କି ନାଇଁ, ସେମିତି ଡାଉଟ୍ ରଖନ୍ତୁ ନାହିଁ ଭାଇ ଭଉଣୀ। ଯେଉଁ ହିତାଧିକାରୀ ଅଛନ୍ତି ସିଏମ୍ କିଷାନର, ଆପଣମାନେ ଦେଖନ୍ତୁ, ଯଦି ପିଏମ୍ କିଷାନର ପାଇବେ, ଯୋଗ୍ୟତା ଥରେ ହେଇଯିବ ତ ସବୁଦିନ ପାଇଁ ଆପଣଙ୍କୁ ପାଇବ। ଆପଣମାନେ କିଏ ଅଟକେଇ ପାରିବେନି। ପିଏମ୍ କିଷାନର ଯୋଗ୍ୟତା ହେଇଗଲେ, ଥରେ ପାଇଗଲେ ଆଉ କିଏ ଅଟକେଇ ପାରିବେନି। ଦେଖନ୍ତୁ, ଆପଣମାନେ ମନ ଧ୍ୟାନ ଦେଇ ଦେଖନ୍ତୁ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଭାଇ। ଦେଖନ୍ତୁ, ଭିଡ଼ିଓ ଲମ୍ବା ହେଇଯାଇଛି, ମୁଁ ରହୁଛି। Thank you. ଆପଣମାନେ